ଓମ୍ ସପ୍ରେମ ଜୟ ଜୀବ। ଆଜିର ଗୋଟିଏ ନୂତନ ବିଷୟ ଆସନ୍ତୁ ଜାଣିବା, ପ୍ରକୃତରେ ବ୍ରାହ୍ମଣ କିଏ? ତ ବେଦ କହନ୍ତି, ଜାତସ୍ୟ ହି ବା ଜନ୍ମସ୍ୟ ହି ଶୂଦ୍ର ବ୍ରତ ଉପନୟନ ଦ୍ୱିଜ ବେଦ ଜାନାତୀତି ବିପ୍ର ବ୍ରହ୍ମ ଜାନାତୀତି ବ୍ରାହ୍ମଣ। ତ ବ୍ରହ୍ମପଦ ବା ବ୍ରାହ୍ମଣ ପଦ ପାଇବାକୁ ହେଲେ ତିନୋଟି ଅବସ୍ଥା ବା ତିନୋଟି ପର୍ଯ୍ୟାୟ ଅଛି, ତାକୁ ଅତିକ୍ରମ କରିବାକୁ ପଡ଼ିବ। ଯିଏ ଜନ୍ମ ନେଇଛନ୍ତି ଶୂଦ୍ର ରୂପରେ ଜନ୍ମ ନିଅନ୍ତି ଏବଂ ପ୍ରତ୍ୟେକ ଯିଏ ଜନ୍ମ ନିଅନ୍ତି ଶୂଦ୍ର ରୂପରେ। ବ୍ରତ ଉପନୟନ ହୁଏ ଗୋଟିଏ ବ୍ରାହ୍ମଣ ସମାଜରେ। ବ୍ରତ ଉପନୟନ ଦ୍ୱିଜ ହୁଅନ୍ତି, ଦୁଇଥର ଜନ୍ମ ନିଅନ୍ତି। ତେଣୁ ଜ୍ଞାନ ସଂସ୍କାର ହୁଏ। ଜ୍ଞାନ ସେଇ ବ୍ରତ ଉପନୟନରେ ଜ୍ଞାନ ଦିଆଯାଏ ବା ବେଦ ପାଠ କରାଯାଏ, ଜ୍ଞାନ ଦିଆଯାଏ। ତ ବ୍ରତ ଉପନୟନ ହୁଏ। ବେଦ ଜାଣନ୍ତି ବିପ୍ର। ବେଦ କ'ଣ ଆଜ୍ଞା? ନା ଜ୍ଞାନ। ଯିଏ ଜ୍ଞାନକୁ ଜାଣିଲା, ବେଦକୁ ପଢ଼ିବା ଅର୍ଥ ଯେ ଜ୍ଞାନର ଶ୍ରେଷ୍ଠ ଜିନିଷକୁ ଜାଣିଲା ବା ଜ୍ଞାନର ଶ୍ରେଷ୍ଠତମ ଯେଉଁ ଅବସ୍ଥା ଅଛି ବେଦାନ୍ତ, ବେଦ ବେଦାନ୍ତ, ଯେଉଁ ବେଦ ବେଦାନ୍ତ କହନ୍ତି, ଚାରି ବେଦ, ଋକ୍ ସାମ ଯଜୁର୍ ଅଥର୍ବ ବେଦ, ଆପଣଙ୍କର ଯେଉଁ ମହାବାକ୍ୟ ଅଛନ୍ତି, ଚାରି ବେଦର ଚାରିଟି ମହାବାକ୍ୟ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ ସୋ ଅହମୀଶ। ଏ ଯେଉଁ ସଂସ୍କୃତରେ ଯେଉଁ ଲେଖାଯାଇଛି ଅୟମ ଆତ୍ମା ବ୍ରହ୍ମ, ଏ ଆତ୍ମା ହିଁ ବ୍ରହ୍ମ ହିଁ ଶ୍ରେଷ୍ଠ ସର୍ବଶକ୍ତିମାନ। ତତ୍ତ୍ୱମସି ସେ ହିଁ ତୁମେ ବା ସେଇ ଆତ୍ମା ହିଁ ତୁମେ। ସୋ ଅହମୀଶ, ସେ ହିଁ ମୁଁ। ଯେଉଁ ବ୍ରହ୍ମକୁ ଆମେ କହୁଛେ ସେ କେହି ନୁହନ୍ତି, ଆମେ, ସେ ହିଁ ମୁଁ। ଅୟମାତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ତ ଏଇ ଯେଉଁ ଜ୍ଞାନ ଯେତେବେଳେ ଜାଣିବେ, ଜାଣି ସାରିଲା ପରେ ସେ ବ୍ରହ୍ମପଦକୁ ପ୍ରାପ୍ତ ହେବେ। ତ ବ୍ରହ୍ମକୁ ଜାଣି ଚିହ୍ନି, ବ୍ରହ୍ମଙ୍କ ବିଷୟରେ ଜାଣି ସେ ବ୍ରହ୍ମପଦ ପାଇବେ। ତେଣୁ ବ୍ରାହ୍ମଣ ଗୋଟିଏ ଉତ୍ତରାଧିକାରୀ ସୂତ୍ରରେ ମିଳୁଥିବା ପଦ ନୁହେଁ। ଯେଉଁଭଳି ଭାବରେ ଆମ ପିତାମାତାଙ୍କ ସମ୍ପତ୍ତି ପୁତ୍ର ବା ଝିଅକୁ ମିଳିଥାଏ ଉତ୍ତରାଧିକାର ସୂତ୍ରରେ, ସେଭଳି କିନ୍ତୁ ବ୍ରାହ୍ମଣ ପରମ୍ପରା ନାହିଁ। ଯଦି ବାପା ବ୍ରାହ୍ମଣ ଥାନ୍ତି, ପୁଅ ବ୍ରାହ୍ମଣ ହେବେ ସେମିତି ମାନେ ନାହିଁ ଆଜ୍ଞା। ତପସ୍ୟା କରିବାକୁ ପଡ଼ିବ, ସେଥିପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ବ୍ରାହ୍ମଣ ଗୋଟିଏ ଜାତି ନୁହେଁ, ସେ ଗୋଟେ ଗୁଣ। କାରଣ ଏଇ ବ୍ରାହ୍ମଣତ୍ୱ ଯେଉଁ କହିଛନ୍ତି, ଗୀତାରେ ବି ସେ କଥା କହିଛନ୍ତି, ଚାତୁର୍ବର୍ଣ୍ଣୀୟ ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗସ। ତ ଯେଉଁ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ସେ ବର୍ଣ୍ଣର ପ୍ରଥମ ପ୍ରାଧାନ୍ୟତା ଦେଇଛନ୍ତି ଗୁଣ। ଗୁଣ ରହିବା ଦରକାର, ଗୁଣ ପ୍ରଧାନ। ତ ବ୍ରହ୍ମର ଗୁଣ କ'ଣ ଆଗକୁ ଜାଣିବା। ତ ପୁଣି ବି ଆପଣ ଶୁଣିଥିବେ ଯେ କି ବ୍ରାହ୍ମଣ ବା ସେଇ ଈଶ୍ୱରଙ୍କର ମୁଖରୁ ଜନ୍ମ ନେଇଛନ୍ତି, କ୍ଷତ୍ରିୟ ବାହୁରୁ ଏବଂ ବୈଶ୍ୟ ପେଟରୁ ଏବଂ ଶୂଦ୍ର ଗୋଡ଼ରୁ ଜନ୍ମ ନିଅନ୍ତି। ବାସ୍ତବରେ ଇଏ ଏକ ସତ ଆଜ୍ଞା? କେହି ପାଟିରୁ, ଗୋଡ଼ରୁ, ପେଟରୁ, ମୁଖରୁ ଜନ୍ମ ନିଅନ୍ତିନି। ସମସ୍ତେ ଯୋନି ଜନ୍ମ ନିଅନ୍ତି, ଯୋନି ଜନ୍ମ ହୁଅନ୍ତି, ମାତୃଗର୍ଭରେ ପଶି ଜନ୍ମ ନିଅନ୍ତି। ତେଣୁ ଆର ଗୋଟେ ସୂକ୍ଷ୍ମ ଅର୍ଥ ଅଛି। ବ୍ରାହ୍ମଣ ମୁଖରୁ ଜାତ, ଅର୍ଥାତ୍ ବ୍ରାହ୍ମଣ ବ୍ରହ୍ମଜ୍ଞାନୀ, ତାଙ୍କର ସବୁଠାରୁ ଶକ୍ତିଶାଳୀ ହେଉଛି ବ୍ରହ୍ମବାଣୀ। ସେ ଯେଉଁ ସତ୍ୟ, ତାଙ୍କ କଥନ ସତ୍ୟ ଥାଏ, ସେ ବାକ୍ ସିଦ୍ଧି ଲାଭ କରିଥାନ୍ତି। ତାଙ୍କର ମୁଖ୍ୟ କର୍ମ ହେଉଛି ବାଣୀ। ବାଣୀ ଦ୍ୱାରା ସିଏ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତି।
ଏବଂ ବାଣୀ ଦ୍ୱାରା ସିଏ ସଂସାରର ଉଚିତ ଅନୁଚିତ କର୍ମକୁ ମାନବ ସମାଜକୁ ଜଣାନ୍ତି। ତେଣୁ ବାଣୀ ହେଉଛି ସେମାନଙ୍କ ବଳ, ମୁଖ ଉପହିତ ଉପଦେଶ ଦିଅନ୍ତି ବ୍ରାହ୍ମଣମାନେ। ତେଣୁ ବ୍ରାହ୍ମଣ ଭଗବାନଙ୍କର ମୁଖରୁ ଜାତ ନୁହେଁ, ବ୍ରାହ୍ମଣଙ୍କର ମୁହଁ ବା ତାଙ୍କ ବଚନ ବାଣୀ ମୁଖ୍ୟ ଥାଏ। ସେଇଭଳି ଭାବରେ କ୍ଷତ୍ରିୟ ବାହୁରୁ ଜାତ ନୁହେଁ। କ୍ଷତ୍ରିୟର ବଳ ହେଉଛି ତାର ବାହୁବଳ, ତାର ସାହସ, ମାନସିକ ବଳ, ସାହସ, ଶାରୀରିକ ବଳ, ଯୁଦ୍ଧ କୌଶଳ କ୍ଷତ୍ରିୟର ବଳ। ତେଣୁ ଶୂଦ୍ର, ବୈଶ୍ୟ ହେଲା ବ୍ୟବସାୟ କରିବେ, ବ୍ୟବସାୟରେ ଚତୁରତା ରହିଥିବ। ଏବଂ ଶୂଦ୍ର ଆପଣଙ୍କର ସେବା, ଅନ୍ୟମାନଙ୍କର ସେବା କରିବାରେ ବା ଯାହାର ଶାରୀରିକ ବଳ ଅଛି, ବିଶେଷ କିଛି ନଥାଏ ଯଦି ସେଭଳି ଗୁଣ, ତ ଅନ୍ୟର ଉପକାର କରିବା ତାଙ୍କର ବଳ। ତ ସେଇଭଳି ଭାବରେ ଚତୁର୍ବର୍ଣ୍ଣ ସୃଷ୍ଟି ହୋଇଛି ଏବଂ ଗୁଣକର୍ମ। ତେଣୁ ବ୍ରାହ୍ମଣର ମୁଖ୍ୟ ଗୁଣ କ'ଣ ହେବ ଆଜ୍ଞା? ନା, ଯେ ବ୍ରହ୍ମକୁ ଜାଣିଲା ସେ ବ୍ରାହ୍ମଣ ହେବ। ତ ତାଙ୍କର ଗୁଣ କ'ଣ ହେବ ନା, ଯେ ସାକ୍ଷୀ ସଦୃଶ ରହି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବୃତ୍ତ ହେଉଛନ୍ତି ଜାଣି ଯେ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଏକ ଭାବ ଅବସ୍ଥିତ ହୁଅନ୍ତି, ସେ ସ୍ଥିତିକୁ କଦାପି ବିଚଳିତ ହୁଅନ୍ତି ନାହିଁ, ସେ ଗୁଣାତୀତ, ସେ ହିଁ ବ୍ରାହ୍ମଣ। ସମଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀରସ୍ତୁଲ୍ୟ ନିନ୍ଦା ଆତ୍ମନ ସଂସ୍ତୁତି। ଯେ ନିରନ୍ତର ଆତ୍ମଭାବରେ ଅବସ୍ଥିତ ରହନ୍ତି, ଯେ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯେ ମାଟି ପଥର ଓ ସୁନାକୁ ସମାନ ବୋଲି ମଣନ୍ତି, ଯେ ଜ୍ଞାନୀ, ଯେ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି ଓ ଯେ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ବୁଝନ୍ତି, ସେ ହେଉଛନ୍ତି ବ୍ରାହ୍ମଣ ବା ଗୁଣାତୀତ। ଯେ ମାନ ଓ ଅପମାନରେ ସମ, ମିତ୍ର ଓ ଶତ୍ରୁ ପକ୍ଷରେ ବି ସମ ଏବଂ ସମସ୍ତ କର୍ମରେ କର୍ତ୍ତାପଣ ଅଭିମାନରୁ ରହିତ, ସେଇ ପୁରୁଷ ଗୁଣାତୀତ ବା ସେ ହିଁ ବ୍ରାହ୍ମଣ। ତାପରେ ବ୍ରାହ୍ମଣଙ୍କର ବା ବ୍ରହ୍ମଜ୍ଞାନୀର ଗୋଟିଏ ବିଶେଷ ଲକ୍ଷଣ ହେଉଛି, ସିଏ ଅବ୍ୟଭିଚାରିଣୀ ଭକ୍ତି ଦ୍ୱାରା ଭକ୍ତି କରନ୍ତି। ଅବ୍ୟଭିଚାରୀ ଭକ୍ତି। ଅବ୍ୟଭିଚାରୀ ଭକ୍ତି କ'ଣ ଆଜ୍ଞା? ଗୀତାରେ ସେ କଥା କହିଛନ୍ତି, ମାମ୍ ଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ। ଯେଉଁ କଥା ବି ଅନନ୍ୟ ଭକ୍ତି କହିଛନ୍ତି, ଅବ୍ୟଭିଚାରିଣୀ ଭକ୍ତି ଯାହା, ଅନନ୍ୟ ଭକ୍ତି ସେୟା। ଅନନ୍ୟ ଭକ୍ତି ଅର୍ଥ ହେଉଛି ନ ଅନ୍ୟ ଅନନ୍ୟ। ଏହାର ପରୋକ୍ଷ ଅର୍ଥ ହେଉଛି ନିଜକୁ ନିଜେ। ଆପଣ ମୋ ପାଇଁ ଅନ୍ୟ, ମୁଁ ନିଜ ପାଇଁ ଅନନ୍ୟ। ଆପଣ ନିଜ ପାଇଁ ଅନନ୍ୟ, ଆପଣଙ୍କ ପାଇଁ ମୁଁ ଅନ୍ୟ। ତେଣୁ ସେଇଭଳି ଭାବରେ ଅବ୍ୟଭିଚାରୀ, ସମାଜରେ ଗୋଟିଏ ବ୍ୟଭିଚାରିଣୀ କଥା ଶୁଣିଥିବେ, ବ୍ୟଭିଚାରୀ ନାରୀ କଥା କୁହନ୍ତି, ବ୍ୟଭିଚାରିଣୀ କୁହନ୍ତି। ବ୍ୟଭିଚାରିଣୀ କାହାକୁ କୁହନ୍ତି? ଯିଏ ନିଜର ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ ଠାରେ ମନ ବଳାଏ, ତାକୁ ବ୍ୟଭିଚାରୀ କୁହନ୍ତି। ଠିକ୍ ସେଇଭଳି ଭାବରେ ଯେ ନିଜକୁ ଛାଡ଼ି, ନିଜ ଆତ୍ମାକୁ ଛାଡ଼ି, ନିଜକୁ ନିଜେ ଛାଡ଼ି ଅନ୍ୟ କାହାର ପୂଜା କରେ, ମାନ୍ୟତା ଦିଏ, ସେ ବ୍ୟଭିଚାରୀ। ଅବ୍ୟଭିଚାରୀ କିଏ? ଅବ୍ୟଭିଚାରୀ ଭକ୍ତି କିଏ? ନା ଯିଏ ଅବ୍ୟଭିଚାରିଣୀ ଯେଉଁ ନାରୀ କଥା କହିବା, ଯେଉଁ ନାରୀ ନିଜ ସ୍ୱାମୀ ଛଡ଼ା ଆଉ କାହାକୁ ମାନ୍ୟତା ଦିଏ ନାହିଁ ବା ନିଜ ସ୍ୱାମୀ ଛଡ଼ା ଆଉ କାହାକୁ ସେ ଗ୍ରହଣ କରେ ନାହିଁ, ସେଇ ନ୍ୟାୟରେ ଅବ୍ୟଭିଚାରୀ ଭକ୍ତି ହେଉଛି ସେୟା ଯେ ନିଜକୁ ନିଜେ ବା ନିଜର ଅନ୍ତରାତ୍ମାକୁ ନିଜକୁ ନିଜେ ପୂଜା କରେ, ଉପାସନା କରେ, ସେ ଅବ୍ୟଭିଚାରୀ, ଯେଉଁଟାକି ଅନନ୍ୟ ଭକ୍ତି କହିଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଗୁଣ ହେଉଛି ସିଏ ଗୁଣାତୀତ ହେଇଥିବେ, ତାଙ୍କ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଥିବ ଏବଂ କ୍ଷମାଶୀଳତା ଥିବ ଏବଂ ଅନନ୍ତ ଧୈର୍ଯ୍ୟ ଶକ୍ତି ଥିବ। ତା ସହିତ ବେଦକୁ ପଢ଼ୁଥିବେ, ପଢ଼ାଉଥିବେ, ଅର୍ଥାତ୍ ବେଦରେ କଥିତ ଯେଉଁ ଜ୍ଞାନ ଅଛି, ବେଦାନ୍ତ ସର୍ବଶ୍ରେଷ୍ଠ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଆତ୍ମଜ୍ଞାନର ଉପଦେଶ ଦେଉଥିବେ, ସେ ହେଉଛନ୍ତି ବ୍ରାହ୍ମଣ। ସେ ବ୍ରହ୍ମକୁ ଜାଣିବେ। ଯେଉଁ କଥା ଗୀତାରେ ବି କହିଛନ୍ତି, ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ବ୍ରହ୍ମକୁ ଯେତେବେଳେ ସେ ଜାଣିବେ, କ'ଣ ଜାଣିବେ ନା ସବୁକିଛି ହିଁ ବାସୁଦେବ, ସବୁକିଛି ସେ ବ୍ରହ୍ମ, ସିଏ ବି ସେ ବ୍ରହ୍ମର ଅଲଗା ନୁହନ୍ତି ଏବଂ ସେ ମହାତ୍ମା ସୁଦୁର୍ଲଭ। ପୁଣି ବି କହିଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତେ ସିଦ୍ଧये ଯତତମପି ସିଦ୍ଧାନାମ କଶ୍ଚିତ୍ ମାମ ବେତ୍ତି ତତ୍ତ୍ୱତଃ। ତ ସେଇ ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଅଗ୍ରଗତି କରିବା ପାଇଁ ଚାହାନ୍ତି, ସେମାନେ ହଜାର ହଜାର ଭିତରୁ କେହି କେହି ଜଣେ ସିଦ୍ଧି ପାଇବା ପାଇଁକି ବା ତା ଦେହରେ ସଫଳ ହେବା ପାଇଁ ଚାହାନ୍ତି ଏବଂ ସେଇ ହଜାର ହଜାର ଭିତରୁ କେହି କେହି କ୍ୱଚିତ୍ ଜଣେ ତାଙ୍କୁ ଜାଣିବାରେ ସକ୍ଷମ ହୁଏ। ତେଣୁ ସେ ମାମ୍ କଥା କହିଛନ୍ତି, ସେ ମାମ୍କୁ ଜାଣିବେ। ପୁଣି ବି ଗୀତାରେ ଅଛି ଆଜ୍ଞା, କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ ଯେଉଁ ମନ୍ତ୍ରରେ ବା ଏଇ ଯେଉଁ ଶ୍ଲୋକରେ ଗୋଟିଏ ଚମତ୍କାର ଶବ୍ଦ ଅଛି ମାମ୍। ତ ମାମ୍ର ଅର୍ଥକୁ ଯିଏ ବୁଝିବ ସିଏ ହିଁ ମୁକ୍ତି ପାଇପାରିବ, ସବୁ ଦୁଃଖରୁ ପାପରୁ ମୁକ୍ତି ପାଇପାରିବ। ସେ ମାମ୍ ହିଁ ଅନନ୍ୟ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି। ସଂସ୍କୃତରେ ମାମ୍ର ଅର୍ଥ ମୋତେ। ସଂସ୍କୃତରେ ଅହମ୍ ଅସ୍ମଦ ଧାତୁ ଅଛି, ଅହମ୍ ଆବାମ ବୟମ୍, ଦ୍ୱିତୀୟ ପୁରୁଷ ହେଉଛି ମାମ୍, ମୋତେ। ତେଣୁ ଏ ଯେଉଁ ଅହମ୍ ଶବ୍ଦ ଓଡ଼ିଆରେ ଯେଉଁ ମୁଁ କହୁଛି, ଇଂଲିଶରେ I, ସଂସ୍କୃତରେ ଅହମ୍ ଶବ୍ଦ ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଓଡ଼ିଆ ଯେଉଁଟା ପ୍ରଥମ ପୁରୁଷ। ତେଣୁ ଅହମ୍ ଅର୍ଥ ଏଠି ଶ୍ରୀକୃଷ୍ଣ ନୁହନ୍ତି, କାରଣ କୃଷ୍ଣ ନିଜକୁ ସିଏ ଦର୍ଶାଇଛନ୍ତି, ସେ କହିଛନ୍ତି ଅହମ୍ ଆତ୍ମା, ସେ କହିନାହାନ୍ତି ଅହମ୍ ଶ୍ରୀକୃଷ୍ଣ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଅହମ୍ ଆତ୍ମା, ମୁଁ ଆତ୍ମା ରୂପରେ ସବୁ ଶରୀରରେ ଅବସ୍ଥାନ କରନ୍ତି। ଖାଲି ଅବସ୍ଥାନ କରନ୍ତି ନାହିଁ ଆଜ୍ଞା, ସମମ୍ ସର୍ବେ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱର, ସେଇ ଆତ୍ମା ରୂପରେ ସମାନ ଭାବରେ ସବୁ ଶରୀରରେ ଅବସ୍ଥାନ କରନ୍ତି। ତେଣୁ ଆମେ ନିଜକୁ ନିଜେ ସେଇ ଈଶ୍ୱରର ଅଂଶ ବିଶେଷ, ଅଂଶ ନୁହେଁ ତ ପୂର୍ଣ୍ଣ, ଆମେ ପୂର୍ଣ୍ଣ ଅଛନ୍ତି। ଯେଉଁ କଥା ବେଦ କହିଲେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ସୃଷ୍ଟି, ପୂର୍ଣ୍ଣରୁ ପୂର୍ଣ୍ଣ ସୃଷ୍ଟି ହେଲେ ପୂର୍ଣ୍ଣ ହିଁ ରୁହେ ଏବଂ ପୂର୍ଣ୍ଣରୁ ପୂର୍ଣ୍ଣ କ୍ଷୟ ହେଲେ ପୂର୍ଣ୍ଣ ହିଁ ଅବଶେଷ ରହିବ। ତେଣୁ ପୂର୍ଣ୍ଣରୁ ଯିଏ ସୃଷ୍ଟି ହେଇଛନ୍ତି ସମସ୍ତେ ପୂର୍ଣ୍ଣ, ଅପୂର୍ଣ୍ଣ କେହି ନୁହନ୍ତି ବା କ୍ଷୁଣ୍ଣ କମ୍ କେହି ନୁହନ୍ତି। ତେଣୁ ବ୍ରହ୍ମଜ୍ଞାନ ଯେତେବେଳେ ହେବ ବା ଯେଉଁଟା ଅନନ୍ୟ ଭକ୍ତି, ଅବ୍ୟଭିଚାରିଣୀ ଭକ୍ତି ଯେତେବେଳେ ସିଦ୍ଧ ହେବ ବା ଅବ୍ୟଭିଚାରିଣୀ ଭକ୍ତି ଯେଉଁଟାକି ଅନନ୍ୟ ଭକ୍ତି ବଳରେ ଜଣେ ବ୍ରହ୍ମପଦ ପ୍ରାପ୍ତ ହେବ। ସେ ନିଜକୁ ନିଜେ ଧ୍ୟାନ କରି ନିଜ ଭିତରେ ନିଜର ଯେଉଁ ସଚ୍ଚିତ ଆନନ୍ଦ ସ୍ୱରୂପ ଅଛି, ସେ ଉପନୀତ ହେଲେ ଏଇ ବ୍ରହ୍ମପଦରେ ସେ ଉପନୀତ ହେବେ ବା ତାଙ୍କୁ ସତରେ ପ୍ରକୃତରେ ବ୍ରାହ୍ମଣ ବୋଲି କହିବା। ତେଣୁ ବ୍ରାହ୍ମଣତ୍ୱ ପ୍ରତ୍ୟେକ ମଣିଷର ଶ୍ରେଷ୍ଠ ସମ୍ଭାବନା ବା ଲକ୍ଷ୍ୟସ୍ଥଳ। ସେ ଶୂଦ୍ର ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ସେ ବ୍ରହ୍ମପଦ, ସେ ବ୍ରାହ୍ମଣତ୍ୱ ନିଜ ଭିତରେ କିଭଳି ସୃଷ୍ଟି ହେବ ବା ବ୍ରହ୍ମପଦରେ କିଭଳି ଭାବରେ ପହଞ୍ଚିବା, ସେଇଟା ହିଁ ମଣିଷ ଜନ୍ମର ଶ୍ରେଷ୍ଠ ଲକ୍ଷ୍ୟ। କାରଣ ବ୍ରହ୍ମପଦରେ ପହଞ୍ଚିଲେ ହିଁ ଏ ସଂସାର ମାୟାରୁ ବର୍ତ୍ତି ହେବ, ଏଇ କାମିନୀ କାଞ୍ଚନ ମୋହରୁ ବା ସଂସାର ଯେଉଁ ଯନ୍ତ୍ରଣା ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ବ୍ରହ୍ମପଦ ବା ବ୍ରାହ୍ମଣତ୍ୱ। ତେଣୁ ବ୍ରାହ୍ମଣତ୍ୱ ସବୁ ଜୀବଙ୍କର ଆବଶ୍ୟକତା ଅଛି। ଆବଶ୍ୟକତା କ'ଣ ଅଛି ଆଜ୍ଞା? ଆମେ ସେୟାକୁ ବ୍ରହ୍ମପଦକୁ ନେଇକି ଜନ୍ମ ନେଇଛେ, ସେ ବ୍ରହ୍ମପଦରେ ହିଁ ଅଛେ, କିନ୍ତୁ ଭୁଲି ଯାଇଛେ। ଖାଲି ସ୍ମରଣ ପକାଇବାର ଅଛି, ପ୍ରକୃତ ଜ୍ଞାନ ସହିତ ତାକୁ ଜାଣିବାର ଅଛି। ତେଣୁ ସେ ବ୍ରାହ୍ମଣ ଆଉ କିଏ ନୁହନ୍ତି, ଆପଣମାନେ ହିଁ ସେଇ ବ୍ରାହ୍ମଣ। ପ୍ରତ୍ୟେକ ମନୁଷ୍ୟ ହିଁ ସେ ବ୍ରାହ୍ମଣ। ତେଣୁ ନିଜର ବ୍ରହ୍ମତ୍ୱକୁ ସେ ଭୁଲି ଯାଇଛି, ନିଜର ମହାନତାକୁ ଭୁଲି ଯାଇଛି, ନିଜର ଚୈତନ୍ୟ ସତ୍ତାକୁ ସେ ଭୁଲି ଯାଇଛି, ଯାହାଫଳରେ କି ସିଏ ଇନ୍ଦ୍ରିୟ ଲାଳସାରେ, ଇନ୍ଦ୍ରିୟ ବିଷୟରେ ବଶବର୍ତ୍ତୀ ହୋଇ ନିଜକୁ ହୀନ, ଦୀନ, ଦାସ ଏବଂ ନିଜକୁ ଅକିଞ୍ଚନ ମନେ କରୁଛି, କିନ୍ତୁ ପ୍ରକୃତରେ ସିଏ ସେ ବ୍ରାହ୍ମଣ। ତେଣୁ ଆସନ୍ତୁ ପ୍ରକୃତ ବ୍ରହ୍ମ ଜ୍ଞାନକୁ ଜାଣି ବ୍ରାହ୍ମଣ ହେବା। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ କ'ଣ ଜାଣିବା? ବ୍ରହ୍ମ ହେଉଛନ୍ତି ଅବିନାଶୀ, ଅମର, ଅଜନ୍ମା, ସ୍ୱୟମ୍ଭୂ, ଯାହାକି ଆମ୍ଭେ ନିଜକୁ ନିଜେ ଏଇ ଆତ୍ମାକୁ କେହି କେଉଁ ଶସ୍ତ୍ର କାଟିପାରେ ନାହିଁ, ଅସ୍ତ୍ରଶସ୍ତ୍ର କାଟିପାରେ ନାହିଁ, ଜଳ ଭିଜେଇ ପାରେ ନାହିଁ, ବାୟୁ ଉଡ଼େଇ ପାରେ ନାହିଁ ବା ଅଗ୍ନି ଜଳେଇ ପାରେ ନାହିଁ। ତେଣୁ ଅନାଦି ଅନନ୍ତ ଯେଉଁ ବ୍ରହ୍ମ ଆମେ ସ୍ୱୟଂ, କିନ୍ତୁ ଆମେ ନିଜକୁ ଜାଣିନେ, ସେଥିପାଇଁ ଆମେ ବ୍ରାହ୍ମଣତ୍ୱ ବା ବ୍ରହ୍ମପଦକୁ ପ୍ରାପ୍ତରୁ ବଞ୍ଚିତ ଅଛେ। ତେଣୁ ଅତି ସହଜରେ ଆମେ ସେ ଜିନିଷ ପାଇପାରିବା, ଖାଲି ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଶ୍ରଦ୍ଧାମୟ ପୁରୁଷ। ତେଣୁ ଶ୍ରଦ୍ଧା ଆସିଗଲେ ନିଶ୍ଚିତ ରୂପରେ ଯେଉଁ ଶ୍ରେଷ୍ଠ ପଦ ବ୍ରାହ୍ମଣ ପଦ ବା ଶ୍ରେଷ୍ଠ ସମ୍ପତ୍ତି ବ୍ରହ୍ମ ସମ୍ପତ୍ତି ବ୍ରହ୍ମତ୍ୱକୁ ଆମେ ଅଚିରେ ଲାଭ କରିପାରିବା, ଯାହାଫଳରେ କି ଆମ ଜୀବନ ଧନ୍ୟ ହେଇଯିବ, ମାନବ ଜୀବନ ସାର୍ଥକ ହେବ। ଏତିକି କହି ବାଣୀକି ବିଶ୍ରାମ ଦେଇ ସପ୍ରେମ ଜୟ ଜୀବ। ଆପଣମାନ ସମସ୍ତଙ୍କର ଜୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।